ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଭୁବନେଶ୍ୱରଠାନେ ଆଏଜ୍ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ ହେବା। ସମ୍ମିଳନୀଥି ପୂର୍ବ ଭାରତର ରାଜ୍ୟମାନଙ୍କର ଭିତରେ ଆଞ୍ଚଲିକ ବିମାନ ସଂଯୋଗକେ ବରକସ୍ କରବାର୍‌କେ ଜୋର ଦିଆଯିବା। ଇ ସମ୍ମିଳନୀ ଭୁବନେଶ୍ୱରଠାନେ ହେଉଥିବାରନୁ ଉଡ଼ାନ ଯୋଜନାଥି ଓଡ଼ିଶାନ ଆଞ୍ଚଲିକ ବିମାନ ଚଳାଚଳକେ ତହକାବାର ଲାଗି ଜୋର ଦିଆଯିବା। ଇ ଅବସରେ ଭୁବନେଶ୍ୱର ବିମାନ ବନ୍ଦରନ ଉଡ଼ାନ କ୍ୟାଫେ ଲୋକାର୍ପିତ ହେବା। ଦୁଇଦିନିଆ ସମ୍ମିଳନୀଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ସମ୍ମିଳନୀଥି କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଅଧିକାରୀ ଆଉ ଶିଳ୍ପ ପ୍ରତିନିଧିମାନେ ଯୋଗଦେବେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କର ସହିତ ଛତିଶଗଡ଼, ବିହାର, ଝାରଖଣ୍ଡ, ପଶ୍ଚିମବଙ୍ଗ ଆର୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେନ୍ଦ୍ରଶାସିତ ଅଞ୍ଚଳ ଆଉ ଓଡ଼ିଶାର ବିମାନ ଚଳାଚଳ ପ୍ରତିନିଧିମାନେ ଉପସ୍ଥିତ ରହିବେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଗଲାକାଲି ରାଜ୍ୟ ରାଜଭବନଠାନେ ଭେଟିକିରି ଭିନ୍ ଭିନ୍ ବିଷୟଥି ଆଲୋଚନା କରିଛନ୍। ଖାସ୍ କରି ଓଡ଼ିଶାନ ଚାଲିଥିବା ଯୋଜନାମାନଙ୍କର ବାବଦେ ଆଲୋଚନା କରିଛନ୍। ବିମାନ ଚଳାଚଳ କ୍ଷେତ୍ର ଉପରେ ଇ ଅବସରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରଠାନେ ଆଏଜ୍ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଅଲଗା ଜରୁରୀ କାମ ଥିବାନୁ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣିକେ ବନ୍ଦ ରଖାଯାଇଛି। ଆଇବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜଣାଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫୁ ଭିନ୍ ଭିନ୍ ପ୍ରକଳ୍ପମାନଙ୍କର କାମ କରବାର୍ ଲାଗି ଆଉ ସମ୍ପତ୍ତି ଅନୁଧ୍ୟାନ ପରିଚାଳନା ଲାଗି କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରାଯିବା। ଡ୍ରୋନ୍ ଜରିଏ ପ୍ରକଳ୍ପମାନଙ୍କର ଭିଡିଓ ଆଉ ଫଟୋ ଉଠାଯିବା। ଇତାର ସହିତ ଗୁଗୁଲ ଆର୍ଥ ଇଞ୍ଜିନ୍ ଆଉ GIS ବାଗିର କୌଶଲକେ ଭିଲ୍ ବ୍ୟବହାର କରାଯିବା। ଦିଆଯାଇଥିବା କାମ ଉନ୍ନତ ମାନର ହେଉଛେ କି ନାଇଁ, ଚୁକ୍ତି ଅନୁସାରେ ଠିକା ସଂସ୍ଥା ଦର ବ୍ୟବହାର କରୁଛେ କି ନାଇଁ, ସେ ବାବଦେ ବରିଷ୍ଠ ଅଧିକାରୀମାନେ ଲୋକସେବା ଭବନ ଥାଇକିରି ଭିଲ୍ ଅନଲାଇନ ଜରିଏ ସିଧାସଳଖ ଦେଖିପାରବେ। ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ହେଇଥିବା ବିଭାଗର ସମୀକ୍ଷା ବୈଠକଥି ନିଷ୍ପତ୍ତି ନିଆଯାଇଛି। ରାଜ୍ୟେ ଲାଗୁ ହେଇଥିବା ଅବକାରୀ ନିୟମଥି ପରିବର୍ତ୍ତନ କରାଯିବା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ସେ କହିଛନ୍, ଏତକର ବାର ଲାଇସେନ୍ସ ଗୁଟେ ବଛର ବଦଲେ 3 ବଛର ତକ୍ ରହେବା। ଇ ବଛରନୁ ଇ ବଦଲିଥିବା ନିୟମ କାର୍ଯ୍ୟକାରୀ ହେବା। ସେନ୍ତା ବାର ଖୁଲବାର ନିୟମ ଭିଲ୍ କୋହଲ କରାଯିବା। 20ନୁ ଏତକା ବଖରା ଥିବା ହୋଟେଲମାନକେ ବାର ଖୁଲବାରକେ ଅନୁମତି ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ଭୁବନେଶ୍ୱର ଜୟଦେବ ଭବନଠାନେ ଗଲାକାଲି ରାଜ୍ୟସ୍ତରୀୟ ଆତ୍ମୋତ୍ସର୍ଗ ଦିବସ ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇକରି ଭାରତର ସ୍ୱାଧୀନତା ସଂଗ୍ରାମଥି ଓଡ଼ିଆମାନଙ୍କର ଅବଦାନ ଆଉ ବ୍ରିଟିଶମାନଙ୍କର ଅତ୍ୟାଚାର ବାବଦେ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାନେ ହେଇଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପୁନରାବୃତ୍ତି ଘଟଣା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ରକ୍ତ ସ୍ୱାକ୍ଷର ଆଏ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ଓଡ଼ିଶାର ବର୍ଜ୍ୟବସ୍ତୁନୁ ସବୁଜ ଇନ୍ଧନ ତିଆର କରବାର୍‌କେ ରାଜ୍ୟ ସରକାର ଯୋଜନା କରୁଛନ୍ ବୋଲି ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ସେ କହିଛନ୍, ପହେଲା ଖେପେ ଭୁବନେଶ୍ୱର, କଟକନ ଇ ସବୁଜ ଇନ୍ଧନ ପ୍ରକଳ୍ପ ସ୍ଥାପନା କରାଯିବା। ଏଥିର୍ଲାଗି ସରକାର ଜମି ସହିତ ବର୍ଜ୍ୟବସ୍ତୁ ଭିଲ୍ ଯୁଗେଇ ଦେବେ। କମ୍ପାନୀମାନେ ତାଙ୍କର କାରଖାନା ସ୍ଥାପନା କରବେ, ତାର ଉତରୁ ପୌର ପରିଷଦମାନକେ ଏଟା କାର୍ଯ୍ୟକାରୀ କରାଯିବା। ଖୁବ୍ ଜଲଦି ବିଭାଗୀୟ ବୈଠକ ବସବା ଆଉ ଇ ଦିଗେ କାମ ମୂଲ ହେବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ବିଦ୍ୟୁତ ବିତରକ କମ୍ପାନୀ TPWODL ତରଫୁ ଏତକର କମ୍ ଖର୍ଚ୍ଚାଥି ସୋଲାର ପ୍ୟାନେଲ ଯୁଗେଇ ଦିଆଯିବା। ମାତ୍ର 8747 ଟଙ୍କାଥି 1 କିଲୋୱାଟ୍‌ର ରୁଫ୍ ଟପ୍ ସୋଲାର ସିଷ୍ଟମ ମିଲିପାରବା। ଆବେଦନ ଲାଗି 5000 ଆଉ ସୋଲାର ମିଟର ବାବଦେ 3747 ଟଙ୍କା ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟନ ଜମା ଦେଇକରି ଇ ସୁବିଧା ପାଇପାରବେ ବୋଲି TPWODL କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍। ସମ୍ବଲପୁର ମା ସମଲେଇ ମନ୍ଦିରକେ ନୂଆଖାଇ ଲାଗି ନୂଆ ଧାନ ପହୁଞ୍ଚିଛେ। ଅଗଷ୍ଟ ମାସର 28 ତାରିଖ ନୂଆଖାଇ ପରବ ଲାଗି ଲଗନ ଧାରିଜ ହେଇଥିବାର ବେଲେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାନେ ଦିନର 10 ବାଜିକିରି 33 ମିନିଟ୍‌ନୁ 10 ବାଜିକିରି 55 ମିନିଟ୍ ଭିତରେ ନବାନ୍ନ ଲାଗି ହେବା। ନୂଆ ଧାନନୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କର ଠାନେ ଅର୍ପଣ କରବାର ବିଧି ରହିଛେ। 60 ଦିନେ ଅମଲ ହେଉଥିବା ଇ ଧାନକେ ଖେତେ ପୂଜାର୍ଚ୍ଚନା କରିକିରି କାଟବାର ଉତରୁ ବଲବସପୁରର ଚାଷୀମାନେ ମା ସମଲେଇଙ୍କର ମନ୍ଦିରକେ ଆସିକିରି ମୁଖ୍ୟ ପୂଜକଙ୍କୁ ଇ ନୂଆ ଧାନ ଦେଇଛନ୍। ଭୁଟାନଠାନେ ଚାଲିଥିବା 17 ବଛରନୁ କମ୍ ଦକ୍ଷିଣ ଏସିଆ ମହିଳା ଫୁଟବଲ ଚାମ୍ପିୟନସିପ୍‌ଥି ଭାରତ ବଡ଼ ସଫଳତା ପାଇଛେ। ଗଲାକାଲି ହେଇଥିବା ମ୍ୟାଚ୍‌ଥି ଭାରତ ଦଲ ଭୁଟାନକେ 8-0 ଗୋଲଥି ହରେଇକିରି ହ୍ୟାଟ୍ରିକ୍ ବିଜୟ ହାସଲ କରିଛେ। ଆଇବା 27 ତାରିଖ ଭାରତୀୟ ଦଲ ଫେର୍ ଘାଏ ଆୟୋଜକ ଦଲକେ ଭେଟବା।
ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ଆଉ ଗୋଟେ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଇତାର ବଲେ ଆଇବା 25ନୁ 28 ତାରିଖ ତକ୍ ରାଜ୍ୟର ବଡ଼ଭାଗି ଜାଗାନ ବର୍ଷା ଲାଗି ରହିବା। କେତେଟା ଜାଗାନ ଅତି ଜବର ବର୍ଷା ହେଇପାରେ। ଆଇବା 24 ଘଣ୍ଟା ଭିତରେ ଆଠଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସେଆଡ଼େ ହୀରାକୁଦ ଜଳଭଣ୍ଡାରନ 12ଟା ଗେଟ୍ ଦେଇକରି ବଏଡ୍ ପାଏନ୍ ଛଡ଼ାଯାଉଛି। ଆଜ୍ ସକାଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 621.69 ଫୁଟ ରହିଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।